କେନ୍ଦ୍ର ସରକାର ଓଡ଼ିଶାକୁ ବାରମ୍ବାର ଅବହେଳା କରୁଛି, ଏହି ଅଭିଯୋଗ କରିଛି ବିଜେଡି। ବିଜେଡି ଏକ ସାମ୍ବାଦିକ ସମ୍ମିଳନୀ କରି କହିଛି, ଓଡ଼ିଶାରୁ ନେଉଥିବା ରାଜସ୍ୱ ତୁଳନାରେ ରେଳବାଇ ଓଡ଼ିଶାକୁ ଅର୍ଥ ଦେଉନାହିଁ। 9 ବର୍ଷ ମଧ୍ୟରେ ଓଡ଼ିଶାରୁ ନେଇଛି 2 ଲକ୍ଷ କୋଟିର ରାଜସ୍ୱ। ହେଲେ ଏବେ ବି ଆଦିବାସୀ ଅଞ୍ଚଳରେ ଲୋକ ପାଇନାହାନ୍ତି ନୂଆ ରେଳ ସଂଯୋଗ। 5 ବର୍ଷ ମଧ୍ୟରେ ଓଡ଼ିଶା ପାଇଁ ମଞ୍ଜୁର ହୋଇନାହିଁ ନୂତନ ରେଳ ଲାଇନ୍। ଓଡ଼ିଶା ସରକାର ମାଗଣାରେ ଜମି ଏବଂ ନିର୍ମାଣ ଖର୍ଚ୍ଚର 50% ଦେଉଛନ୍ତି। ହେଲେ କେନ୍ଦ୍ର ସରକାର ଓଡ଼ିଶାକୁ ଅବହେଳା କରୁଥିବା ବିଜେଡି କହିଛି।
ପ୍ରତ୍ୟେକ ଓଡ଼ିଆଙ୍କୁ ବାଧୁଛି ଯେ ଯେଉଁଠି ଆମେ ଦଉଛେ 2 ଲକ୍ଷ କୋଟି ଟଙ୍କା, ସେଠି ଆମେ ଡିଣ୍ଡିମା ପିଟିବାର ଶୁଣୁଛେ ଯେ 10,000 କୋଟି ଆମେ ଦେଇଦେଲେ, ଅମୁକ କଲେ, ତମୁକ କଲେ, ଦୁନିଆ କଥା କଲେ। ଆପଣ ଜାଣିଛନ୍ତି, କେବଳ ପଶ୍ଚିମ ଓଡ଼ିଶାର କନେକ୍ଟିଭିଟି ବଢ଼େଇବା ପାଇଁ ଏବଂ ସେଠିକାର ଆର୍ଥିକ ସ୍ଥିତିରେ ସୁଦୃଢ଼ତା ଆଣିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କହିଛନ୍ତି ଯେ ଆମେ କେବଳ ଜମି ଦେବୁ ବୋଲି ଯେଉଁ କମିଟମେଣ୍ଟ ସେଟା ଖାଲି ନୁହେଁ, ଜମି ସହିତ 50% ଆମେ ଟୋଟାଲ କଷ୍ଟ ବି ଦେବୁ, କିଛି ଜାଗାରେ ପୂର୍ଣ୍ଣ କଷ୍ଟ ଦେବା ପାଇଁ ବି ସେ ରାଜି ଅଛନ୍ତି। କାହିଁକି? ତାଙ୍କର କାରଣ ହେଲା ଯେ ପଶ୍ଚିମ ଓଡ଼ିଶାର ଉନ୍ନତି ହଉ କି ଟ୍ରାଇବାଲ ଡୋମିନେଟେଡ୍ ଏରିଆ, ଯେଉଁଟା ଆମେ କହୁଛେ ଅନୁସୂଚିତ ଜନଜାତି ଡୋମିନେଟେଡ୍ ଏରିଆ, ସେ ଏରିଆ କେମିତି କନେକ୍ଟିଭିଟି ବଢ଼ୁ। କାହିଁ ବାସ୍ତବରେ ଆମେ ବିଶ୍ୱାସ କରୁଛୁ ଯେ ଯେତେ ଯେତେ ଗମନାଗମନର ବ୍ୟବସ୍ଥା ବଢ଼ିବ, କନେକ୍ଟିଭିଟି ବଢ଼ିବ, ସେତେ ସେତେ ଆର୍ଥିକ ଉନ୍ନତି ହେବ। ଆମେ ଆପଣଙ୍କ ମାଧ୍ୟମରେ ପଚାରିବା ପାଇଁ ଆମେ ଗୋଟେ ମାନେ ଅତି ବିନମ୍ରତାର ସହ ଯେଉଁମାନେ ଚିତ୍କାର କରୁଛନ୍ତି ଓଡ଼ିଶାର ବିଜେପିର ଅନେକ ନେତା ଯେ ଅମୁକ ହେଇଗଲା, ତମୁକ ହେଇଗଲା, ଆମେ ଖାଲି ପଦୁଟିଏ ପଚାରିବା ପାଇଁ ଚାହୁଁଛୁ, 2 ଲକ୍ଷ କୋଟି ଟଙ୍କା ଆପଣଙ୍କର ତହବିଲକୁ ଓଡ଼ିଶା ପରି ଗୋଟେ ରାଜ୍ୟରୁ ଗଲାଣି, ଆପଣ ଆଜି ପର୍ଯ୍ୟନ୍ତ କେତେଟା ନୂଆ ରେଲୱେ ଷ୍ଟେସନ କରିବା ପାଇଁ ଉଦ୍ୟମ କରିଛନ୍ତି? ଓଡ଼ିଶାର ଲୋକ ପଚାରୁଛନ୍ତି, ଉତ୍ତର ଆପଣ ଦେବା ଉଚିତ।
କଲରା ହେଉଛି ଗୋଟିଏ ପିତା ପରିବା। କଲରାକୁ ଯଦି ଆପଣ ଚିନିରେ ଗୋଳେଇକିରି ମଧ୍ୟ ଖାଇବେ, କେଉଁଠି ନା କେଉଁଠି ସେଇଟା ଆପଣଙ୍କୁ ପିତା ଲାଗିବ। ଠିକ୍ ସେଇଭଳି ସତଟା ଯାହା ତାହା ସବୁବେଳେ ସତ, ଏବଂ ସତ ଶୁଣିବା, ସତକୁ ଅନୁଭବ କରିବା ଟିକେ କଷ୍ଟ, କିନ୍ତୁ ତାପରେ ମଧ୍ୟ ସେଇଟା ସତ୍ୟ। ଏବଂ ଏଠି ସତ୍ୟ କ'ଣ? ଏଠି ସତ୍ୟ ହେଉଛି ଯେ ଗତ 9 ବର୍ଷ ହେବ କେନ୍ଦ୍ରରେ NDA ସରକାର ଅଛନ୍ତି ଏବଂ ବାରମ୍ବାର ବାରମ୍ବାର ସେ ରେଲୱେ ବଜେଟ୍ ଦେବା ସମୟରେ, ରେଲୱେ ବଜେଟ୍ ସାଙ୍କସନ୍ କରିବା ସମୟରେ ଓଡ଼ିଶା ଉପରେ ଯେମିତି ଗୋଟିଏ ସାବତ ମାଆର ଆଚରଣ ପୋଷଣ କରୁଛନ୍ତି, ସେଇଭଳି ଆମକୁ ଅନୁଭବ ହେଉଛି। ଆପଣ କହିବେ ଏକଥା ମୁଁ କାହିଁ କହୁଛି? ଆଜ୍ଞା, ଏ କଥା କହିବା ପଛରେ ଅନେକ କାରଣ ରହିଛି। ଆମେ ବର୍ତ୍ତମାନ ହିସାବ କରିବା ଯେ ଗତ 9 ବର୍ଷରେ ଆମେ ରେଲୱେ ରେଭିନ୍ୟୁ କ୍ଷେତ୍ରରେ କେନ୍ଦ୍ର ସରକାରକୁ ଦେଲୁ କେତେ ଏବଂ ରେଲୱେ ବଜେଟ୍ ହିସାବରେ କେନ୍ଦ୍ର ସରକାରଙ୍କଠୁ ପାଇଲୁ କେତେ। ଗତ 9 ବର୍ଷ ଭିତରେ ଯଦି ହିସାବକୁ ଆପଣ ଦେଖିବେ, ପ୍ରତ୍ୟେକ ବର୍ଷ ଓଡ଼ିଶା ରେଲୱେ ରେଭିନ୍ୟୁ ବାବଦରେ କେନ୍ଦ୍ର ସରକାରକୁ ଦେଉଛି 20ରୁ 22 ହଜାର କୋଟି ଟଙ୍କା। ତେବେ ଯଦି ଆପଣ 9 ବର୍ଷର ଗଣିତ ଦେଖିବେ, ତାହେଲେ ପାଖାପାଖି 2 ଲକ୍ଷ କୋଟି ଟଙ୍କା ରେଲୱେ ରେଭିନ୍ୟୁ ଆମେ କେନ୍ଦ୍ର ସରକାରକୁ ଦେଉଛୁ। କିନ୍ତୁ ଦୁଃଖର ବିଷୟ, 2 ଲକ୍ଷ କୋଟି ଟଙ୍କା 9 ବର୍ଷରେ ଦେଲା ପରେ ମଧ୍ୟ ଆଜି ରେଲୱେ ସେକ୍ଟରରେ ଓଡ଼ିଶା ସବୁବେଳେ ଅବହେଳିତ ହେଉଛି କେନ୍ଦ୍ର ସରକାରଙ୍କ ଠାରୁ।
ରାଜ୍ୟର ପଛୁଆ ଅଞ୍ଚଳ ଭାବେ ପରିଚିତ କେବିକେ ଏବଂ ଆଦିବାସୀ ଜିଲ୍ଲାର ଲୋକମାନେ କୌଣସି ନୂତନ ରେଳ ସଂଯୋଗ ପାଇନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାକୁ ରେଳ ଚଳାଚଳ ଆରମ୍ଭ ହୋଇଥିଲେ ମଧ୍ୟ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ହୋଇନାହିଁ। ପୁରୀ କୋଣାର୍କ ରେଳ ଲାଇନ୍ କାର୍ଯ୍ୟ ଆରମ୍ଭ ହୋଇନାହିଁ। ପଦ୍ମପୁର ଦେଇ ବରଗଡ଼ ନୂଆପଡ଼ା ରେଳ ଲାଇନ୍ କାର୍ଯ୍ୟ ଏବେ କେଉଁଠି ଅଛି ବୋଲି ବିଜେଡି ପ୍ରଶ୍ନ କରିଛି। ଓଡ଼ିଶାକୁ ବାରମ୍ବାର ରେଳବାଇ ଅବହେଳା କରିବା ଦୁର୍ଭାଗ୍ୟଜନକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।